ସାଙ୍ଗମାନେ, ଦେଖନ୍ତୁ, ଅଂଶୁ ଓଡ଼ିଆ ବ୍ଲଗ୍ର ନ୍ୟୁ ମେମ୍ବର। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମ ପୂର୍ବ ଭିଡ଼ିଓ ଦେଖି ଟିକେ ଏନ୍ଜୟ କରିଥିବେ। ବହୁତ ଲେଟ୍ ଭିଡ଼ିଓ ଆସିଲା, ଘରେ ଭିଡ଼ିଓ ବି 3-4 ମାସ ହେବ ଆସିନଥିଲା। ମଝିରେ ମଝିରେ ମୁଁ ଯାହା ଟିକେ ଟ୍ରାଭେଲ୍ କରୁଥିଲି, ସେଇ ଭିଡ଼ିଓ ସବୁ ଆପଣମାନେ ଦେଖୁଥିଲେ। ଚାଲନ୍ତୁ, ଆଉ ଆଜି ମୁଁ ବାହାରିଛି କୁଆଡ଼େ? ବାହାରିଛି ଓଡ଼ିଶା। ଆଉ ଆପଣମାନେ ଜାଣିଛନ୍ତି, ଅଂଶୁ ଓଡ଼ିଆ ବ୍ଲଗ୍ରେ ନୂଆ ମେମ୍ବର ଜଏନ୍ କରିଗଲାନ୍ତି। ସେ ମୋ ଝିଅ। ଆଉ ନାଁ ତ ଦିଆହେଇନି, ଗଲେ ନାମକରଣ ଅଛି, ଯାହାକୁ ଆମର ଓଡ଼ିଆରେ ଏକୋଇଶିଆ କୁହାଯାଏ। ଆଉ ମୁଁ ବି ଦେଖିନି, ଯାହା ବି ଭିଡ଼ିଓ କଲ୍ ଫଟୋ ବଗେରା ଦେଖିଛି। ଆଉ ମୁଁ ଏଥରକ ଟ୍ରେନ୍ରେ ହିଁ ଯାଉଛି। ଚାଲନ୍ତୁ, ବହୁତ ବର୍ଷ ପରେ ଟ୍ରେନ୍ରେ ଯାଉଛି, ଆପଣମାନେ ବି ଏନ୍ଜୟ କରିବେ, ମୁଁ ବି ଟିକେ ଏନ୍ଜୟ କରିବି। ଚାଲନ୍ତୁ, ବାହାରିକି ରେଡ଼ି। ଏବେ ଟାଇମ୍ ହେଇଛି, ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି କରିଦେଇଛି। ଅଳ୍ପ କିଛି ଜିନିଷ ନେଇକି ଯାଉଛି 10-12 ଦିନ ପାଇଁ। ଆଉ ଯେହେତୁ ଟ୍ରେନ୍ରେ ଯାଉଛି, ରାତି 10ଟାରେ ଅଛି। ଏବେ ଟାଇମ୍ ହେଇଛି 6:30। ଚାଲନ୍ତୁ ବାହାରିବା, ଭାଇ ଆସିବେ ନେବା ପାଇଁ, ଛାଡ଼ି ଦେଇ ଆସିବେ। ଚାଲନ୍ତୁ, ଯାହା ଯାହା ହେବ ବହୁତ ହି ଆଗକୁ ଭଲ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ, ଆପଣ ଦେଖିବେ ଆଉ ଏନ୍ଜୟ କରିବେ। ଚାଲନ୍ତୁ ସାଙ୍ଗମାନେ, ବାହାରିକି ମୁଁ ଆଗକୁ ଯାହା ଯାହା ହେବ ଆପଣଙ୍କ ସହିତ ସେୟାର କରୁଛି। ଆଉ ଚାଲନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଏବେ ଦିଲ୍ଲୀ ଷ୍ଟେସନ୍ ଆସି ପହଞ୍ଚିଗଲି। ଚାଲନ୍ତୁ, କିଛି ଭୋକ ହେଲାଣି, ଖାଇବା। ଏବେ 9:30 ବାଜିଛି। ସେପଟ ଷ୍ଟେସନରେ ଦେଖନ୍ତୁ। ଦିଲ୍ଲୀ ଆସିବେ, ଏ ପଛପଟ ଗେଟ୍ରେ ଆମର ବହୁତ ନନଭେଜ୍ ଦୋକାନ, ଭେଜ୍ ଦୋକାନ, ମାଛ ଫାଛ ସବୁ ମିଳିବ। ଏଇଠି ଖାଇବେ, ତାପରେ ଦିଲ୍ଲୀ ବୁଲିବେ। ଆଉ ଚାଲନ୍ତୁ ମାନେ, ଖାଇବା ମଗେଇଛୁ ଭାତକୁ ମାଛ ତରକାରୀ। ବଢ଼ିଆ ଭାବରେ ମାଛ ପିସ୍ ପୁରା ବଢ଼ିଆ ଭାବରେ ଦେଇଛି। ଚାଲନ୍ତୁ, ଭାତ ମାଛ ବାଡ଼େଇ ଦେବା। ଟେଷ୍ଟ ତ ଯାହା ବି ହେଇଥିବ ଟେଷ୍ଟ, ମୁଁ ଟେଷ୍ଟ କରି କହୁଛି ଆପଣଙ୍କୁ।
ସବୁର ଝୋଳ ଗୋଟିଏ ହେଇଥିବ।
ଟେଷ୍ଟ କରି କହୁଛି। ଓଡ଼ିଶା ଟେଷ୍ଟ କିଛି ନାହିଁ, ଖାଇଦେବା କଥା। ଆଉ ଚାଲ, ଖାଇକି ବାହାରିବା ଜଲ୍ଦି, ଲେଟ୍ ହେଲାଣି। ମାଛ ଦେଖାଯାଉଛି ବଢ଼ିଆ, ଟେଷ୍ଟ ନାହିଁ।
ମସଲା।
ତ ମସଲାଟା ପୁରା ଚିକଣ ଦେଖାଯାଉଛି। ଆଉ ଦେଖନ୍ତୁ, ଚାଲନ୍ତୁ ଟ୍ରେନ୍ ଭିତରେ ଚାଲନ୍ତୁ ଶୋଇବା। ଆଉ ଯାହା ଯାହା ହେଉଛି, ଟ୍ରେନ୍ ଜର୍ଣ୍ଣି କେମିତି କ'ଣ ହେଉଛି ଆପଣଙ୍କୁ ସେୟାର କରିବି। ଖାଇ ପିଇକି ତା ସହିତ ମାଛ ଭାତ। ଚାଲନ୍ତୁ। ସାଙ୍ଗମାନେ, ମୁଁ ପହଞ୍ଚିଲି ଫାଇନାଲି ଓଡ଼ିଶାରେ। ଆଉ ଟ୍ରେନ୍ରେ ବହୁତ ଯେହେତୁ ଭିଡ଼ ଥିଲା, କିଛି ସେମିତି ଦେଖେଇ ପାରିଲିନି। ଏବେ ଭଦ୍ରକ ଷ୍ଟେସନ୍ ପାର କରିକି ଯାଜପୁର ଷ୍ଟେସନ୍ ଆସୁଛି ଆଗକୁ। ଚାଲନ୍ତୁ, ଆଗକୁ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ, ଘର ବ୍ଲଗ୍ ଆସିବ, ଆଉ ନୂଆ ମେମ୍ବରକୁ ଆପଣମାନେ ଦେଖିବେ। ଚାଲନ୍ତୁ ସାଙ୍ଗମାନେ, ମୁଁ ଫାଇନାଲି ପହଞ୍ଚିଗଲି ଯାଜପୁର ରୋଡ଼ରେ। ବଡ଼ ଶଳା ଆସିଛନ୍ତି ନେବା ପାଇଁ। ଏବେ ଟାଇମ୍ ହେଇଛି 2:45। ବହୁତ ଟ୍ରେନ୍ 40-45 ମିନିଟ୍ ଲେଟ୍ ଥିଲା ଯେହେତୁ। ଚାଲନ୍ତୁ ଯିବା, ଆଉ ନୂଆ ମେମ୍ବର ତ ଆପଣମାନେ ବି ଦେଖିବେ, ମୁଁ ବି ଦେଖିବି। ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଅଂଶୁ ଓଡ଼ିଆ ବ୍ଲଗ୍ର ନ୍ୟୁ ମେମ୍ବର। ଆଉ ରାତିରେ ଆସିକି ଶୋଇ ପଡ଼ିଥିଲି, ଆଉ 3ଟା ରାତି ହେଇଗଲା, ସେଥିପାଇଁ। ଚାଲନ୍ତୁ, ଆଉ ଫେସ୍ ରିଭିଲ୍ ତ ହେବନି ଏବେ, ଏକୋଇଶିଆ ଦିନ ମୁଁ ଆପଣଙ୍କୁ ଦେଖେଇବି। ଚାଲ, ସକାଳୁ ସକାଳୁ ଉଠି ଫ୍ରେଶ୍ ହେଇନି, ଝିଅକୁ ଧରିଛି, ଝିଅ ଏବେ ଉଠିଛି ଜଷ୍ଟ। ଚାଲନ୍ତୁ, ଯାହା ଯାହା ହେବ ଆଜି ଆମେ ଘରକୁ ଉଠୁ ଯିବୁ। ଆପଣ ଆଗକୁ ବହୁତ ଭଲ ଭଲ ବ୍ଲଗ୍ ଦେଖିବେ, ଘର ବ୍ଲଗ୍ ଦେଖିବେ, ମୁଁ ଆଗରୁ କହିଥିଲି। ଚାଲନ୍ତୁ ସାଙ୍ଗମାନେ, ଝିଅ ଖେଳୁଛି ଏବେ, ଆଗକୁ ଦେଖିଲେ ଆଉ ଜାଣିପାରିବେ। ଆଉ ସାଙ୍ଗମାନେ, ସକାଳୁ ସକାଳୁ 10ଟା।
ଦିନ ଆସିକି 11ଟା ହେଲାଣି, ବାବୁ ତାଙ୍କର ଖାଉଛନ୍ତି। ଆଉ ଶ୍ୱଶୁର ଘରେ ଜ୍ୱାଇଁ ଚର୍ଚ୍ଚା।
ଜାଣିଥିଲେ, ସକାଳେ ତ ଯାଜପୁର ଶ୍ୱଶୁରଠି ରହିକି ଖାଇବା ପିଇବା କରି ଆଉ ଯାହାକୁ ଯେମିତି ଡାକିବା କଥା, ଆମ ଏକୋଇଶିଆ ଆଗକୁ ଅଛି ଝିଅର। ଆଉ ବେବି ତ ଫାର୍ଷ୍ଟ ଟାଇମ୍ ଆଜି ମୁଁ ଦେଖିଲି, ଆପଣମାନେ ବି ଦେଖିବେ। ଆଉ ଫେସ୍ ରିଭିଲ୍ ତ ହେବ ଏକୋଇଶିଆ ଦିନ। ଆଉ ଏବେ ଆମେ ବାହାରିଛୁ ଯିବା ପାଇଁ ଆମ ଘରକୁ। ଚାଲନ୍ତୁ, ବାଟରେ ପୁରା ଗାଡ଼ି ପୁରା ଫୁଲ୍, ଆଗରେ ତା ଜିନିଷ, ପଛରେ ତା ଜିନିଷ। ଆଉ ବେବି ଆମର ଫାର୍ଷ୍ଟ ଟାଇମ୍ ଆମ ଘରକୁ ଆଜି ଯିବ। ଚାଲନ୍ତୁ, ସେ ସେଠି ଶୋଇଛି। ଯିବା, ଆଗକୁ ଯାହା ଯାହା ହେବ ଆପଣ ଦେଖିବେ। ବାଟରେ ହେବ ଯଦି ଠିକ୍ ଟାଇମ୍ରେ ପହଞ୍ଚିବ, ଏବେ ବାଜିଛି 4ଟା, ଠିକ୍ ଟାଇମ୍ରେ ପହଞ୍ଚିବ ତାହେଲେ ମିଠା ନେଇକି ଯିବା। ଟୋଟାଲ୍ ସବୁ ଗାଁରେ ମିଠା ଆଜି ବଣ୍ଟା ହେବ ସନ୍ଧ୍ୟାବେଳେ। ଚାଲନ୍ତୁ, ଯାହା ଯାହା ହେବ ଆପଣ ଦେଖିବେ, ଏନ୍ଜୟ କରିବେ। ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ, 8-10ଟା ବ୍ଲଗ୍, ନଙ୍ଗା ନଙ୍ଗା ବ୍ଲଗ୍ ଆସିବ ଆପଣମାନଙ୍କ ପାଇଁ। ବହୁତ ଦିନ ଯେଉଁ ବ୍ଲଗ୍ ଆସିନି, ଏବେ ଆସିବ, ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବ ଆପଣଙ୍କୁ। ଚାଲନ୍ତୁ। ମିଠା ପାଇଁ ଆସିଛି, ଚାଲନ୍ତୁ ମିଠା ନେବା, ଅଛି କି ନାହିଁ ଦେଖିବା। ମିଠା ରସଗୋଲା ନେବା। ଆଉ ଚାଲନ୍ତୁ। ସାଙ୍ଗମାନେ, ଏବେ ଆସି ଘରେ ପହଞ୍ଚିଲି। ଝିଅ ସେପଟେ ଖାଉଛି। ଚାଲନ୍ତୁ ଦେଖିବା ସେପଟେ ଘରେ କ'ଣ କରୁଛନ୍ତି। ମିଠା ଫିଠା ସବୁ ରେଡ଼ି କରୁଛନ୍ତି। ସେଠି ମିଠା ଫିଠା ପ୍ୟାକିଂ ହେଉଛି, ଗାଁରେ ସବୁ ଦିଆହେବ ବୋଲି। ସେପଟେ ମିଠା ବ୍ୟାଗ୍ ଥୁଆ ହେଇଛି, ଗୋଟେ କଢ଼ା ହେଉଛି, ଦିଆ ଏବେ ସନ୍ଧ୍ୟାବେଳେ ବଣ୍ଟା ହେଇଯିବ। ଆଉ ସେପଟେ ପ୍ୟାକିଂ ସରିଲା ପରେ ମୁଁ ଏବେ ବଣ୍ଟା ବଣ୍ଟି କାର୍ଯ୍ୟକ୍ରମରେ ବାହାରିବି। ସନ୍ଧ୍ୟାବେଳେ ବାଣ୍ଟିଦେବା। ଆଉ ସେପଟେ ଝିଅ ଖାଉଛି। 2-3 ଘଣ୍ଟା ଲାଗିଲା ନା ଆସିଲା ସବୁ, ସେଥିପାଇଁ ସେ ତାଙ୍କୁ ଖୁଆଇ ଦେଉଛନ୍ତି। ଚାଲନ୍ତୁ, ଆଉ ଆଜିର ବ୍ଲଗ୍ଟା କେମିତି ଲାଗିଲା? ମୁଁ ଟ୍ରାଭେଲ୍ ବି ଥିଲା, କିଛିଟା ଥିଲା ଟ୍ରାଭେଲ୍, ମୁଁ ଆପଣଙ୍କୁ ବେଶୀ ଦେଖେଇଲିନି। ଆଉ ଘରେ ଆସି ପହଞ୍ଚିଲି, ଟାୟାର୍ଡ଼ ବି ବହୁତ ଅଛି। ଆଉ ଝିଅକୁ ଆପଣ ଯାହା ବି ଦେଖିଲେ, ଫେସ୍ ରିଭିଲ୍ ତ 21 ତାରିଖ, ମାନେ ସରି, 21 କହୁଛି, 1ରେ ହେବ, ମାନେ ଏକୋଇଶିଆରେ। ଚାଲନ୍ତୁ, ଏବେ ବହୁତ କାମ ଅଛି, ବଣ୍ଟା ବଣ୍ଟି ସରୁ, ଶାନ୍ତିରେ ବଢ଼ିଆ ବ୍ଲଗ୍ଟା ଆସିବ ଆପଣମାନଙ୍କ ପାଇଁ। ଚାଲନ୍ତୁ ସାଙ୍ଗମାନେ, ଜୟ ଜଗନ୍ନାଥ।